ଦୁର୍ନୀତିରେ ଉବୁଟୁବୁ ଗୋପାଳପୁର ଏନ୍ଏସି, ଭିଜିଲାନ୍ସ ତଦନ୍ତ ଦାବି କଲା ଆପ୍। ବିସ୍ତୀର୍ଣ୍ଣ ବେଳାଭୂମିର ସହର, ଜିଲ୍ଲା ତଥା ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟରେ ଚାଲିଥିବା ଅନିୟମିତତା ଆଉ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଆମ୍ ଆଦମୀ ପାର୍ଟି। ଦୀର୍ଘଦିନ ଧରି ଏନ୍ଏସିର ୱାର୍ଡମାନଙ୍କରେ ଚାଲିଥିଲା କୋଠା ନିର୍ମାଣ କାମରେ ହେଉଥିବା ଅନିୟମିତତା ତଥା ନାଳ ରାସ୍ତା ନିର୍ମାଣ ସହ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟରେ ହେଉଥିବା ଦୁର୍ନୀତିକୁ ନେଇ ଅଭିଯୋଗ କରିଛି ଆପ୍। ଏନେଇ ଯୁବ ନେତା ତଥା ଆପ୍ ବିଧାୟକ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଦେଇଛନ୍ତି ବିରୋଧୀ ସ୍ଲୋଗାନ। ଏନ୍ଏସି ଦ୍ୱାରା ସରକାରଙ୍କ ନିୟମ ଅନୁସାରେ କାମ ନ ହୋଇଥିବା କହିଛନ୍ତି ଅଭିଯୋଗ। ରାଜ୍ୟ ସରକାରଙ୍କ ପାଣ୍ଠିରୁ ପ୍ରତ୍ୟେକ ବର୍ଷ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା କୋଟି କୋଟି ଟଙ୍କା କେବଳ ବାଟମାରଣା ହେଉଥିବା, ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରାଯାଉଥିବା, ନିଜର ଚାକିରି ଓ ବ୍ୟକ୍ତିଗତ ଉନ୍ନତି ପାଇଁ ଅଧିକାରୀ କର୍ମଚାରୀମାନେ କେବଳ କାମ କରିଚାଲିଥିବା ଅଭିଯୋଗ କରିଛି ଆପ୍ ଦଳ। ଓଡ଼ିଶାର ଭଲ ପର୍ଯ୍ୟଟନ ସ୍ଥଳୀ ଭାବରେ ଗୋପାଳପୁର ପରିଚିତ ଥିବାବେଳେ ପ୍ରଶାସନର ବ୍ୟବସ୍ଥା ଠିକ୍ ନଥିବା କାରଣରୁ ପର୍ଯ୍ୟଟକମାନେ ନିଜକୁ ସୁରକ୍ଷିତ ମଣୁନଥିବା ଏବଂ ଏଠାକୁ ଆସିବା ପାଇଁ କୁଣ୍ଠାବୋଧ କରୁଥିବା ଅଭିଯୋଗ କରିଛନ୍ତି ଆପ୍ ନେତା ନୀଳମଣି ରେଡ୍ଡି। ସରକାର ବଦଳିଲା ପରେ ସବୁ କାର୍ଯ୍ୟାଳୟରେ ବଢ଼ିବାରେ ଲାଗିଛି ଦୁର୍ନୀତି। ଗୋପାଳପୁରର ସ୍ୱାଭିମାନ ବଜାୟ ନ ରହିଲେ ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ରେଡ୍ଡି। ଏହା ସହିତ ଭିଜିଲାନ୍ସ ତଦନ୍ତ ଦାବି ସହ ସେ ହାଇକୋର୍ଟର ଆଶ୍ରୟ ନେବେ ବୋଲି ମଧ୍ୟ ଦର୍ଶାଇଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆପ୍ର ଜିଲ୍ଲା ଆବାହକ ସୁବାସ ରାଉତ, ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରେଡ୍ଡୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।